ଧନ୍ୟବାଦ। ଏବଂ ଗୋଟେ କଥା ନିଶ୍ଚିତ ଭାବରେ କହିପାରିବି, ଏଇ ଯୋଉ ଭୋଟର ଫଳାଫଳ ଆସୁଛି ଏ ଅନେକ କିଛି ଦିଗକୁ ନିର୍ଦ୍ଦେଶ କରିବ ଏବଂ ପ୍ରକୃତରେ ଯଦି ଦେଖିବା ସବୁଠୁ ବଡ଼ ଝଡ଼ ବହିବ ଏବେ କଂଗ୍ରେସ ଉପରେ ଏବଂ ପ୍ରସାଦଙ୍କ ଉପରେ। ନିଶ୍ଚିତ ଭାବରେ ଗୋଟେ ନେତୃତ୍ୱର ଝଡ଼ ଆସିବ ଏବଂ ବିଜେପିର 120+ ମିଶନ ଉପରେ କେତେ ଝଡ଼ ବହିବ ବା ଧର୍ମେନ୍ଦ୍ରଙ୍କର ନେତୃତ୍ୱ ପ୍ରତି କେତେ ପ୍ରଶ୍ନବାଚୀ ସୃଷ୍ଟି କରିବ, ଏଇଟା ନିଶ୍ଚିତ ପ୍ରଫେସର ମଲ୍ଲିକଙ୍କୁ ପଚାରିବି। ଏବଂ ମିହିର ମହାନ୍ତି ଅଛନ୍ତି, ତେଣୁ ଆପଣ ୟା ପରେ ଗୋଟେ ବଡ଼ ଗ୍ୟାପ୍ ପରେ 2000ରୁ 2004 ଅଶୋକ ପାଣିଗ୍ରାହୀ ଆପଣଙ୍କ ବିଧାୟକ ଥିଲେ, ଗୋଟେ ବଡ଼ ଗ୍ୟାପ୍ ମଝିରେ ତିନି ତିନି ଥର ଆସିଲେ କଂଗ୍ରେସ ଏବଂ କଂଗ୍ରେସର ଗଡ଼ କୁହାଗଲା, ପୁଣି ଆପଣ ଆସୁଛନ୍ତି, ଏଇଟା ଗୋଟେ କ'ଣ ବାର୍ତ୍ତା ଦଉଛି ସଂକ୍ଷେପରେ ଜାଣିବାକୁ ଚାହିଁବି।
ମୋତେ କହୁଛନ୍ତି ପ୍ରଶ୍ନ ନା?
ଆଜ୍ଞା ମିହିର ବାବୁ, ଆପଣଙ୍କୁ।
ଦେଖନ୍ତୁ, ଏଇ ଯେଉଁ ନିର୍ବାଚନ ହେଲା ବିଜେପୁରର, ଏହାର ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ। କାରଣ ନିର୍ବାଚନ ଜେନେରାଲ ଇଲେକ୍ସନ ଆମେ 8 ମାସ 9 ମାସ ଭିତରେ ଫେସ୍ କରିବାକୁ ଯାଉଛେ ଏବଂ ଗୋଟେ ମିଡ଼ିଆରେ ହାଇପ୍ କରେଇଥିଲା ବିଜେପି ଯେ 120 ଯେଉଁ ମିଶନ ଏହାର ମୂଳଦୁଆ ଏଇଠୁ ପଡ଼ିବ, ବାରମ୍ବାର ବାରମ୍ବାର କହୁଥିଲେ।
ଆଧାରଶିଳା ଏଇଠି ପଡ଼ିବ।
ଯଦି ତାଙ୍କର ମୂଳଦୁଆ ଏଇଠୁ ପଡ଼ିବ ବୋଲି ସେମାନେ କହୁଛନ୍ତି, ଯଦି ତାଙ୍କ ରେଜଲ୍ଟ ଏଇଆ, they are miserably getting defeated. So ଆପଣ ଜଷ୍ଟ ଇମାଜିନ୍ କରନ୍ତୁ 120 କଥା କ'ଣ ହେବ। ଏବଂ this is very clear ଯେ BJP is not going to claim 120 seats in future ଏବଂ ବୋଧହୁଏ 10-12ଟା ପାଇବେ କି ନାହିଁ ମଧ୍ୟ।
ଏଇଟା ଆପଣ ଟିକେ ଅଧିକ ଆମେ ବିଦ୍ୟା ଟିକେ ହରିଫାଇଡ ହେଇଯାଉନାହାନ୍ତି କି ଆପଣ? ଏଇଟା ଏବେଠୁ କହିବା, 2019 ଅଛି ଏବଂ ବହୁତ କିଛି ଫ୍ୟାକ୍ଟର ହରିଡଲି
ନାଇଁ, ଆମେ ନାଇଁ, ମୁଁ କାହିଁ କହୁଛି ଏଇଟା ହରିଫାଇଡ୍? କାରଣ I am quoting their sentence and words.
ନାଇଁ, ମେ ବି ମୂଳଦୁଆ ପକେଇବାରେ କୋଉଠି କୋଉଠି ଫେଲ୍ ମାରିଛି। ଯଦି ଆମେ ବିଜେପିକୁ ଆଧାରଶିଳା ବୋଲି ମାନିବା ବା ମୂଳଦୁଆ ମାନିବା, କିନ୍ତୁ ତା ଅର୍ଥ ନୁହେଁ, କିନ୍ତୁ ତା ଅର୍ଥ ଆଜ୍ଞା ହୁଁ ହୁଁ
ସେମାନେ କହୁଥିଲେ ମ୍ୟାଡ଼ାମ, ସେମାନେ କହୁଥିଲେ, ଆମେ କହୁନଥିଲୁ। ସେମାନେ ସବୁବେଳେ କହୁଥିଲେ ଯେ 120ରେ ଯେଉଁ ଆମର ଯେଉଁ ଅଛି ଟାର୍ଗେଟ ଅଛି, ୟାର ଅୟମାରମ୍ଭ ହବ ବିଜେପୁରରେ।
ବିଜେପୁର ଆଜ୍ଞା।
ଯଦି ସେମାନେ ପ୍ରଥମରୁ ଝୁଣ୍ଟୁଛନ୍ତି, ମାନେ ଏମିତି ଝୁଣ୍ଟୁଛନ୍ତି ଯେ କହିବା କଥା ନୁହେଁ। ଜଷ୍ଟ ଇମାଜିନ୍ 120 କଥା କ'ଣ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ
ସେଲ୍ଫ କରେକ୍ସନ ସବୁଠି ଦରକାର ଆଜ୍ଞା। ଆପଣ ବି ଭୁଲିଯିବା କି ବିଜେଡି ବହୁତ ଭଲ ସଫଳତାର ସହିତ ଆଗକୁ ଯାଉଛି, 41,000 ଭୋଟ ବ୍ୟବଧାନ ରହିଲାଣି, କିନ୍ତୁ କୋଉଠି ନା କୋଉଠି ଆପଣଙ୍କୁ ବି ନିଜେ ସେଲ୍ଫ କରେକ୍ସନ ଯେମିତି ପଞ୍ଚାୟତ ପରେ ଆପଣ କଲେ, ସେଇଟାକୁ ଅନ୍ ସବୁବେଳେ ରଖିବାକୁ ପଡ଼ିବ।
ନାଇଁ, ସେଟା ତ
କରେକ୍ସନ ମୋଡରେ ଆପଣମାନେ ବି ରହିବାକୁ ପଡ଼ିବ କି?
ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଯେ ଅତି ଗୋଟେ ଉଲ୍ଲସିତ ହେବା ଦରକାର ନାହିଁ। ଯେଉଁ ଟାର୍ଗେଟ ତୁମେ ଲୋକମାନଙ୍କୁ ଦେଇଛ, ତାକୁ କେମିତି ପୂରଣ କରିବାକୁ ପଡ଼ିବ, ସମସ୍ତେ ସତତ ଚେଷ୍ଟିତ ହେବେ। ଏବଂ ସିଏ ସବୁବେଳେ କହନ୍ତି ଯେ ଏମ୍ଏଲ୍ଏସ୍ ଆଉ ମନ୍ତ୍ରୀ ଦେ ଆର୍ ଇମ୍ପୋର୍ଟାଣ୍ଟ, ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛନ୍ତି ଯେ ଲୋକାଲ ୱାର୍କର୍ସ। ଏବଂ ଲୋକାଲ ୱାର୍କର୍ସଙ୍କ ଯଦି ସ୍ନେହ ସହାନୁଭୂତି ନଥାନ୍ତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯଥେଷ୍ଟ ଭକ୍ତି ନଥାନ୍ତା, ତାହେଲେ ମୁଁ ଭାବୁଛି ଯେ ଆମେ ଯେଉଁ ରିଜାଉଣ୍ଡିଂ ସକ୍ସେସ୍ ପାଇଛୁ ବିଜେପୁରରେ ପାଇନଥାନ୍ତୁ।
ନିହାତି ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ବିଜେପୁରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଏଇଠି ଆପଣଙ୍କୁ ଧନ୍ୟବାଦ ଦେବି। ଶ୍ରୀଯୁକ୍ତ ମିହିର ମହାନ୍ତି ଆମ ସହିତ ଏତେ ସମୟ ଥିଲେ ଏବଂ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସାଙ୍ଗେ ବହୁତ ମତାମତ ରଖିଲେ। ଏବଂ ପ୍ରଫେସର ମଲ୍ଲିକ, ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବି ଏବଂ ସେ ଗୋଟିଏ ବଡ଼ ଫ୍ୟାକ୍ଟର ଆପଣଙ୍କର ଗୋଟେ ଯୋଉ ବିଶ୍ୱାସର ସହିତ ଯୋଉ 120 ମିଶନ ପ୍ଲସ୍ର କଥା କୁହାଗଲା ଏବଂ ତାପରେ ମୂଳଦୁଆ ସେତିକି କନଫିଡେନ୍ସ ନଥିଲେ ବା ଆତ୍ମବିଶ୍ୱାସ ନଥିଲେ ବିଜେପିର ନେତୃମଣ୍ଡଳୀ ନିଶ୍ଚିତ ଭାବରେ ବିଜେପୁରକୁ କହିପାରିନଥାନ୍ତେ ଯେ, କାରଣ ନିଶ୍ଚିତ ଆପଣଙ୍କ ପାଖରେ କାରଣ ବହୁତ ଥିଲା। 7ଟା ଜିଲ୍ଲା ପରିଷଦ ଜୋନ୍, ତା ଭିତରୁ 6ଟା ଆପଣ ହାତେଇଛନ୍ତି, କିନ୍ତୁ କୋଉଠି ଅଙ୍କ ଭୁଲ ରହିଗଲା, କୋଉଠି ଆପଣମାନେ ଫେଲ୍ ରହିଗଲେ, କୋଉଠି ପଛରେ ପଡ଼ିଗଲେ ଯେ ଆପଣଙ୍କୁ ବର୍ତ୍ତମାନ ଏଇଭଳି ଭାବରେ 41,000 ଭୋଟ ବ୍ୟବଧାନ? ଆପଣମାନେ ଖୁବ୍ ଭଲ ଟକ୍କର ଦେଇଥିଲେ ଆଜ୍ଞା, ପ୍ରଚାରରେ କୋଉଥିରେ କମ୍ ନଥିଲା ଆପଣମାନଙ୍କର, କୋଉଠି ପଛରେ ପଡ଼ିନଥିଲେ, କିନ୍ତୁ କୋଉଠି ରହିଗଲା, ଅଙ୍କଟା ଭୁଲ ହେଇଗଲା?
ସେଇଟା ତ ଆମେ ତାର ହବ, ଆତ୍ମସମୀକ୍ଷା ହବ।
ଆତ୍ମସମୀକ୍ଷା କରିବେ। ହୁଁ ହୁଁ ହୁଁ
କଥା ହେଉଛି, ଯଦି ଆମେ ପୂର୍ବ ନିର୍ବାଚନ ଗୁଡ଼ିକୁ ସବୁ ଦେଖିବା, ଆଗରୁ ମୁଁ କଥାକୁ ରିପିଟ୍ କରୁଛି, ସେ ବିଧାନସଭା ହଉ, ଲୋକସଭା ହଉ ବା ଏଇ ଯେଉଁ ନିର୍ବାଚନ ଯଦି ଦେଖିବା, ସେତେବେଳେ ଆମେ କଂଗ୍ରେସ ସାରା ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ଥିଲାବେଳେ ଆମେ ତୃତୀୟ ସ୍ଥାନରେ ଥିଲୁ।
ହୁଁ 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 ନିହାତି
ତେଣୁ ଏଇ ପଞ୍ଚାୟତ ନିର୍ବାଚନରେ ଆମେ ଦ୍ୱିତୀୟ ସ୍ଥାନକୁ ସାରା ଓଡ଼ିଶା ଭିତରେ ଆସିଲୁ।
ନିହାତି
ତେଣୁ ବର୍ତ୍ତମାନ ଆମେ ସେ ସ୍ଥାନ ବଜାୟ ରଖିଛୁ, ଯଦିଓ ଆମେ ବିଜେପିରେ ଶୁଣ ନାଇଁ ଶୁଣନ୍ତୁ, ବିଜେପିର ଯଦିଓ ବିପର୍ଯ୍ୟୟ ଏଥିରେ ହେଇଛି ଏ ଗୋଟିଏ ନିର୍ବାଚନରେ, ଏଇ ଉପନିର୍ବାଚନରେ ଆମେ ବର୍ତ୍ତମାନ ସୁଦ୍ଧା ବି କଂଗ୍ରେସ ଠାରୁ ଭଲ ସ୍ଥିତିରେ ଅଛୁ।
ଏଇଥିରେ ସନ୍ତୁଷ୍ଟ ଆଜ୍ଞା। ହୁଁ
ଆଉ ଦ୍ୱିତୀୟ କଥା ହେଲା, ଯେଉଁ କାରଣରୁ ହେଇଛି ସେ କାରଣ ପାଇଁ ଆମେ ନିଶ୍ଚିତ ଭାବେ ଆତ୍ମସମୀକ୍ଷା କରିବୁ।
ହୁଁ ହୁଁ ନିହାତି।
ତୃତୀୟ କଥା ହେଲା, ଯେଉଁ କଥାଟି କୁହାହେଉଛି ଯେ ଗୋଟେ ହିଂସାର ବାତାବରଣ ସୃଷ୍ଟି ହେଉଛି ଏବଂ ଏଇଟା ବିଜେପି କରୁଛି ଏବଂ ହଁ।
ମୁଁ ଟିକିଏ ଖାଲି ଆପଣଙ୍କୁ ଅଟକେଇବାକୁ ଚେଷ୍ଟା କରିବି, ଗୋଟେ ବ୍ରେକ୍ ଜରୁରୀ ଗୋଟେ ନିଶ୍ଚିତ ଭାବରେ ଦରକାର ପଡ଼ିଲାଣି। ମୁଁ ଆପଣଙ୍କୁ ଗୋଟେ ଭଲ କଥାରେ ଅଟକେଇଲି, ଆପଣ ହିଂସା ଯେଉଁ କଥା କହୁଥିଲେ ପୁଣି ଆସିବା, କିନ୍ତୁ ଗୋଟେ ଛୋଟ ବ୍ରେକ୍।
ଖୁବ୍ ଶୀଘ୍ର ଫେରିବା ଏବଂ ପ୍ରଫେସର ମଲ୍ଲିକଙ୍କ କଥାକୁ ଆଗକୁ ନିଶ୍ଚିତ ଭାବରେ ବଢ଼ାଇବା। ହିଂସାର କଥା କହୁଥିଲେ ସେ।